Good morning. କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଶା କରେ ସମସ୍ତେ ବି ଭଲରେ ଥାଆନ୍ତୁ। କରୋନା ଆସିଛି, ତେଣୁ ସମସ୍ତେ ନିଜର କେୟାର ନିଅନ୍ତୁ। ସବୁବେଳେ କହି ଆସିଛି କି ନିଜର କେୟାର, ନିଜର ଫ୍ୟାମିଲି କେୟାର ନିହାତି ନିଅନ୍ତୁ। ତ କ'ଣ କହିବି, ଆଜି ଟିକେ ବହୁତ ବେଟର୍ ଲାଗୁଛି, ଭଲ ଲାଗୁଛି। ଫିର୍ ବି ନାକ ଟିକେ ବନ୍ଦ ଅଛି। ଆଗକୁ ଥଣ୍ଡା ବହୁତ ପଡ଼ିବାର ଅଛି, କାରଣ ଏବେ ଯେଉଁ ମାନେ ପାଗ ଗଲା, ତାପରେ ପରେ ଥଣ୍ଡାଟା ବଢ଼ିଯାଇଛି ଆଉ ବଢ଼ି ବି ଯିବ। ଏମିତିରେ ବି ନ୍ୟୁଜ୍ରେ ଦେଖାଉଛି। ସୋ କ'ଣ ହେବ ମୋର ତ ମୁଁ କହିପାରିବିନି। ଆକ୍ଚୁଆଲି ସକାଳୁ ସକାଳୁ ମାନେ ଏତେ ପର୍ଯ୍ୟନ୍ତ ମୁଁ କିଛି ଖାଇ ହିଁ ନାହିଁ, ସତ କଥା କହୁଛି। ଆଉ ମୋତେ ନା ଆଜି ମୁଡ଼୍ ହେଲାଣି କିଛି ଘରେ କରିକି ଖାଇବାକୁ। ସେଇ ଚାଉମିନ, ସେଇ ପାସ୍ତା, ସେଇ ଉପମା ମୋତେ ବହୁତ ବୋର୍ ଲାଗୁଛି ଖାଇବାକୁ। ତ ମୁଁ ନା ଚାହା ବିସ୍କୁଟ୍ ଅବଶ୍ୟ ଖାଇଦେଇଛି, ବଟ୍ ଆଉ କିଛି ଖାଇ ନାହିଁ। ହବିକୁ ପଠେଇଛି ଛକରୁ କ'ଣ ଗୋଟେ ଆଣିବେ ଖାଇବା ପାଇଁ। ତ ଦେଖାଯାଉ ଆଜି ଭାଗ୍ୟରେ କ'ଣ ଅଛି, ଖାଇବାକୁ ପାଉଛନ୍ତି କି ନାହିଁ, ମୋ ପସନ୍ଦର କିଛି ଜିନିଷ ମିଳିବ କି ନାହିଁ। ତ ୱେଟ୍ କରିଛି, ଆସିଲେ ଖାଇବି। ଅବଶ୍ୟ ମୋତେ ଏତେ ଭୋକ ଲାଗି ହିଁ ନାହିଁ, କିନ୍ତୁ କ'ଣ କି ମୋର ଗୋଟେ ବେଡ଼୍ ମାନେ ଅଭ୍ୟାସ ଯେ ମୁଁ କିଛି ନା କିଛି ଖାଇବି ଏନି ଟାଇମ୍। ତ ସେଇଥିପାଇଁ ଟିକେ ପାଟିଟା ଟିକେ ଖଲ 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 ହେଉଛି, କିଛି ଗୋଟେ ମିଳିଯାଆନ୍ତା କି। ତ ୱେଟ୍ କରିବା, ଦେଖିବା କ'ଣ ଆଣୁଛନ୍ତି ହବି।
A few moments later.
Hobby ଆସିଗଲେ, ଚାଲନ୍ତୁ ଦେଖିବା କ'ଣ ଆଣିଛନ୍ତି। କ୍ୟାଲାଇସ୍ କ୍ୟାଲାଇସ୍ ବୋଲି କ'ଣ ଆଣିଛନ୍ତି ଆମ ପାଇଁ? କାଲି ତ ଗୋଟେ ଛୋଟିଆ ଚକୋଲେଟ୍ ଦେଇକି ଠକେଇ ଦେଇଥିଲା।
ଆରେ, ଆଜି ପୁରା ବଡ଼ ପୁରା ଖାନଦାନିଆ ଖାଇବା ଆସିছে ହେଲା। ହଁ, ଆରେ କି ଆରେ।
ମୋ ଫେଭରେଟ୍। କ'ଣ କଲା ସେ? ଆଚ୍ଛା, ଦେଖିବା କ'ଣ ଆଣିଛନ୍ତି ଆମ ପତିଦେବ ଆମ ପାଇଁ। ଇଏ ହେଉଛି ଚପ୍। ସେ ଚପ୍ ଆଣିଲନି କି? ତା ଦୋକାନ ନଥିଲା କି? ଏଇଟା କ'ଣ ଆଣିଛ? ଜିଲିପି କେନେ ଆଣିଲ? ମୁଁ ଘରେ ଟିକେ ତିଆରି କରିଥାନ୍ତି ଟିକେ, ଫାର୍ଷ୍ଟ ଆମେ ଶିଖିଥାନ୍ତି। ଏଥିରେ କ'ଣ ଅଛି?
ରସମଲେଇ।
ରସମଲେଇ, ଏଥିରେ ରସଗୋଲା।
ରସଗୋଲା।
ସେଥିରେ?
ସିଙ୍ଗଡ଼ା।
আর কি আনছো?
ଏଇ ତ।
এ তো, আরে বাবা, আর কিছু নাই?
और क्या ଖାଇବା?
ବିରି ବଡ଼ା, ବିରି ବଡ଼ା କେନ ଆନছে ନା? ଏ ହେ ଖାଣ୍ଡିଆ ବଙ୍ଗଳା କଥା କହିଲେ ଲୋକ ହସିକି ଦୌଡ଼ିକି ପଳେଇବେ। ଟେଷ୍ଟ ଅଛି আমাকে ଟିକେ। ଜିଲପି, ଜିଲପି କେଞ୍ଚ লাগছে ଜିଲପି।
କାଲି କେତେ ନେଇଛି ବୋଲି କହୁଥିଲା ନା?
ହୁଁ।
କେତେ?
କେତେବେଳେ?
କାଲି ସକାଳୁ।
4.5 କିଲୋ।
ଆଜି ନେଲା 5 କିଲୋ।
ଭଲ ଲାଗିଲା ଖାଇବାକୁ।
ମା ଦାନ୍ତ ସେ ଖାଇବା।
ଡବଲା ଜି କ୍ୟା ଖାচ্ছে? ଡବଲା ଜି ଖାଉଛନ୍ତି ଚପ୍ ଦିଟା। ଆଉ ହଉଛି ଏଟା ହଉଛି କଞ୍ଚା କୋବିର ଯୋଉ ମଝି ଅଂଶଟା, ବନ୍ଧାକୋବିର ହଉଛି କଅଁଳି ଅଂଶଟା। ତାକୁ ଟମାଟୋ, ଅଦା, ତେଲ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ ଦେଇକି ଗୋଳେଇକି ଖାଇଲେ ବହୁତ ଟେଷ୍ଟ ଲାଗେ। ବାକି ମୁଁ ଖାଇନି। ଡବଲା ଜି, ତମେ କ'ଣ ଘୁଡ଼ି ଗାଡ଼ିକି ଶୋଇଗଲ?
ଆମକୁ କାହିଁ ଶୀତ ଲାଗିଲାଣି। ଡବଲି ଆମକୁ ଗୁଆ ଦେଇଦେଲା ନା କି ସେ ଡବଲି କି ଶୀତ ନାଗେ, ଆମକୁ ନାଗେନି, କିନ୍ତୁ ତ ଉଲ୍ଟି ଗଲା ନା କିଛି ଆଜି।
ତମକୁ ଜ୍ୱର ଆସିଲାଣି କି?
ନା, ଆମକୁ
ବଜାର ଯିବା ନା ଆଜି?
ଯିବା କି ନ ଯିବା କଣ କହିବ?
ନାଇଁ, ତୁମେ କହିଲେ ମୁଁ ସେଇ ଅନୁସାରେ ରୋଷେଇବାସ ସବୁ ସାରିଦେମି। ଆଚ୍ଛା, ମୁଁ ସେଇ ଅନଲାଇନ୍ ମଗେଇ ଦଉଛୁ, ସେଇଟା ଘଣ୍ଟାଟା ମଗେଇ ଦଉଛୁ।
ଏଇଟା କିସ କରିଛି? ଏଇଟା କିସ ମୋ ଅର୍ଡର କେନ ଆଇଲେନି କି?
ଏଟା ବି ଆମେ ଯେ ଯାଇନଥିଲେ ନା, ଦିଅ ଖୋଲ ତ। ସେଇଟା ତ ଆମେ
କିଆଡ଼େ ଚାଲିଯିବ?
ହଁ, ଚାଲିଗଲା। ସେଇଟା ଯେ ଆମେ ଯାଇନଥିଲେ ନା କଟକର ଯୋଉ ଇଏ, ସେଇଠୁ ମୁଁ ବ୍ଲଗିଂ ଷ୍ଟାର୍ଟ କରିନଥିଲି ନା ସେଇଟା। ହେ କୁହ ତ, ସେଇଟା ଅର୍ଡର କରିଦଉଛୁ? ହେଁ, କରିଦଉଛୁ ତ?
ଛାନିଆ ନା ତୋରିକିବୁନି ଯେ ସେ କିଛି କରିବନି ହେଲା। ଗୋଟେ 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 ନୁଚା ଗୋଟେ।
ଖାଉନି। ଲେ, ଏଇଟା ଦିଅ। ଏ ପତ୍ର ଖାଇବନି ନା?
ଗୋଟେ ଖାଇବ ସେ କୁଣ୍ଡେଇବାର ବ୍ୟସ୍ତ। ଏରକମ କୁଣ୍ଡେଇ କୁଣ୍ଡେଇ 2 ଘଣ୍ଟା ପଡୁଛି।
ଲେ, ନେ, ଖାବେ।
ବେ ଭଲ ପତ୍ର ବେ, ଦାମୀ ଗଛର ପତ୍ର। ଏଟା ଇଏ ପତ୍ର କିସ କଣ ଏଟା? ଶାଗୁଆନ ପତ୍ର। ବାବାଲୋ, ଖାଇଲାନି।
A few moments later.
Hello friends, ଆଜି ମୁଁ ଆପଣମାନଙ୍କ ପାଖରେ କିଛି ଭିଡ଼ିଓ ଦେଖିପାରିଲିନି, କାରଣ ମୁଁ ଆଜି ଟିକେ ଫୁଲ୍ ମାନେ ମୁଡ଼୍ରେ ରହିଥିଲି, ମାନେ ମୁଁ ଆକ୍ଚୁଆଲି ଭିଡ଼ିଓ ମୁଡ଼୍ରେ ରହିଛି। ଆଉ ଏବେ ଜଷ୍ଟ ମୋର ସରିଲା ରିଲ୍ସ, ଆଉ ସେଥିପାଇଁ ମୁଁ ଆଜି କିଛି ବି ଦେଖେଇ ପାରିଲିନି, କାରଣ ରିଲ୍ସ ଭିଡ଼ିଓ ବନେଇବାକୁ ହେଲେ ନା ଟିକେ ଟାଇମ୍ ଦରକାର। ମୁଁ ଟ୍ରାଞ୍ଜିସନ୍ ଭିଡ଼ିଓ ବନାଉଛି, ତ ତା ପାଇଁ ଟିକେ ପ୍ରିପାରେସନ୍ ଚାଲେ। ତ ମୋର ଭିଡ଼ିଓ ଏବେ କମ୍ପ୍ଲିଟ୍ ହେଲା। ମୋ ଘରର ଅବସ୍ଥା ମୁଁ ଖାଲି ଦେଖୁଛି, ଆପଣ ଦେଖିଲେ ନା ଆପଣଙ୍କର ମନେ କହିବେ ଏଇଟା ପାଗଲି ହେଇଯାଇଛି ଭିଡ଼ିଓ ପାଇଁ। ତ ଦେଖନ୍ତୁ, ଖାଲି ସେଠି ନୁହଁ, ମାନେ ଏଠି ସବୁଆଡ଼େ ମୋର ଖାଲି କେମିତି ଅଳିଆ ହେଇକି ପଡ଼ିଛି। ମାନେ ମୁଁ ଭିଡ଼ିଓ ବନେଇବା ପାଇଁ ଏବେ ଯେମିତି ନେଲ୍ ପଲିସ୍ ବି ଲଗେଇଥିଲି, ସେଇଠି ସବୁ ପଡ଼ିଛି, ଏତିକି ସବୁ ମୋର ପଡ଼ିଛି। ସେଟା ତ ଅନ୍ କରି ରଖିଛି, ମାନେ ଅଫ୍ ଅଛି, ବଟ୍ କିନ୍ତୁ ତାକୁ ଲକ୍ କରିବାକୁ ଭୁଲି ଯାଇଛି। ତ ସବୁ ମୋର ଏମିତି ଖେଳେଇ ହେଇକି ପଡ଼ିଛି। ମୋତେ ୟାକୁ ପୁରା ମାନେ ସଜେଇବାକୁ ପଡ଼ିବ, କରିପାରୁନି। ମାନେ ଯେତେବେଳେ ଭିଡ଼ିଓ ବନେଇବି ନା, ସେତେବେଳେ ମୋତେ କିଛି ବି ଜଣା ପଡ଼ିବନି, ସେତେବେଳେ ଗୋଟେ ନିଶା ଥାଏ। ଆଉ ଯେତେବେଳେ ଭିଡ଼ିଓ ସରିଲା ପରେ ଯେତେବେଳେ ଗୁଛେଇବା ଟାଇମ୍ ଆସେ ନା, ସେତେବେଳେ ବହୁତ କଷ୍ଟ ହୁଏ, ସତ କଥା। ଇଚ୍ଛା ହୁଏ କି କେହି ଗୋଟେ ଗୁଛେଇ ଦିଅନ୍ତା କି ଟିକେ ହେଲ୍ପ କରିଦିଅନ୍ତି, ବଟ୍ କେହି ତ ହେଲ୍ପ କରିବାକୁ ନାହିଁ, ମୋତେ ହିଁ ନିଜେ କରିବାକୁ ପଡ଼ିବ। ସୋ ଏତେ ଯାତ୍ରା କରୁଛି, ପୁଣି ଗୁଛଉଛି। ପ୍ରଭୁ, ଏତେ ଯାତ୍ରା କାହିଁ କରୁଛି ମୁଁ? ତ କ'ଣ କରିବି ଆଉ, ହେଉଛି ଟିକେ ମୁଡ୍ ହୁଏ, ଟିକେ ଇଚ୍ଛା ହୁଏ ଭିଡ଼ିଓ ବନେଇବାକୁ, ସୋ ଟିକେ କରିବାକୁ ପଡ଼େ। ଆଉ କଲେ ତ ଏତିକି ଟିକେ କରିବାକୁ ପଡ଼େ, ବଟ୍ ନିଜ ପାଇଁ ଟାଇମ୍ କାଢ଼ିବାକୁ ନା ବହୁତ କଷ୍ଟ, ସତ କଥା। ତ ଏତେ ଦିନ ପରେ ମୋତେ ପୁଣି ଟାଇମ୍ ମିଳିଲା, ତ ମୁଁ ଆଜି ଟିକେ ଟାଇମ୍ ଦେଇଛି। ତ ଏବେ ଏତିକି ମୋତେ ଗୁଛେଇବାକୁ ପଡ଼ିବ, ଦେନ୍ ଯାଇକି, କାରଣ ଖୋଳ ମୂଳ ସବୁ ଏପଟ ସେପଟ ହେଇକି ରହିଛି, ସବୁ ମୋତେ ଗୁଛେଇବାକୁ ପଡ଼ିବ। ଗୁଛେଇ ସାରିଲା ପରେ ଯାଇକି ମୁଁ ଟିକେ ହାଲକା ରେଷ୍ଟ ନେବି, କାରଣ ଦେଖିପାରୁଥିବେ କେମିତି ମାନେ ଅବସ୍ଥା ହେଇକି ରହିଛି ବେଡ଼୍ ଉପରେ। ଖାସ କରିକିନା ଏମିତି ଅବସ୍ଥା ରହିଲେ ନା, ମାନେ ଟିକେ ରେଷ୍ଟ ନେଇ ହେବନି, ମାନେ ଟିକେ ମାନେ ଶାନ୍ତି ଲାଗିବନି। ତ ମୁଁ ନା ପୁରା ଥକି ଗଲଣି। ମୁଁ ଯାଉଛି ଆଗେ ତାକୁ ଗୁଛି ସାରେ, ତାପରେ। ତ ଏବେ ହେଉଛି ଗୁଛେଇବା ଟାଇମ୍। ମୁଁ ତ ଏବେ ଗୁଛେଇବି, ନ ଗୁଛେଇଲେ ଏଠି ଟିକେ ରେଷ୍ଟ ନେଇ ହେବନି, ଟାୟାର୍ଡ଼ ଲାଗୁଛି, ଅଣ୍ଟା ଫଣ୍ଟା ଦରଜ ହେଇଗଲାଣି। ଆଉ ମୋ ଶାଢ଼ୀ ନା ପୁରା ମାନେ ଏତେ ଜଲ୍ଦି କି ମୁଁ ପ୍ୟାଣ୍ଟ ଉପରେ କି ଶାଢ଼ୀ ପିନ୍ଧି ପକେଇଲି। ମୁଁ ଶାଢ଼ୀ ପିନ୍ଧି ପକେଇଲି, କାରଣ ବ୍ଲାକ୍ କଲର୍ ହିଁ ଦରକାର ଥିଲା ମୋର ସାୟା। ତ ମୁଁ ନା ଏତେ ଜଲ୍ଦି ଜଲ୍ଦିରେ ଆଉ ଖୋଜି ପାରିଲିନି ବ୍ଲାକ୍ କଲର୍ କେଉଁଠି ଅଛି। ମୁଁ କହିଲି ପ୍ୟାଣ୍ଟ ଉପରେ କି ପିନ୍ଧି ପକେଇଲି। କ'ଣ କି ଆମେ ସବୁଆଡ଼େ କ'ଣ କହିଲେ କି କ'ଣ କୁହନ୍ତି ମ ସେଟା କରିବା ଶିଖିଛୁ ମ, କ'ଣ କୁହନ୍ତି ସେଟା, ଏଇ ନଥିଲା ସମୟ ଯେତେବେଳେ ଆମେ ସବୁ ଗୁଛେଇ ଗୁଛେଇକି ସବୁ ଜିନିଷ, ମୋର କିଛି ମନେ ପଡ଼ୁନି। ମୁଁ ଏବେ ଗୁଛେଇ ସାରେ, ତାପରେ ମନେ ପକେଇବି। ତ ଏଇ ଚୁଡ଼ିଟା ବି ଆଜି ପିନ୍ଧିଲି, ଜଷ୍ଟ ଟିକେ ଢିଲା ଅଛି। ଏଇଟା ହେଉଛି ମୋ ମାମା ଦେଇଥିଲେ ଆଉ ବହୁତ ସୁନ୍ଦର। ଭାବିଲି ୟା ସହିତ ଟିକେ ଭଲ ମ୍ୟାଚିଂ ହବ। ଅଲମୋଷ୍ଟ ମ୍ୟାଚିଂ ହେଇଯାଉଛି ନେଟ୍ ଆଉ ଇଏ ଶାଢ଼ୀ ଉପରେ। ତ ଏ ଚୁଡ଼ିଟା ବହୁତ, କିନ୍ତୁ ଏଇଟା ଲୋକାଲ ମାର୍କେଟରେ ହିଁ ମାମା ଆଣିଥିଲେ ମାତ୍ର 100 ଟଙ୍କାରେ। ବହୁତ ସୁନ୍ଦର ହେଇଛି, କିନ୍ତୁ ଅନଲାଇନ୍ ଆଣିଲେ ନା ଆକୁ 180 ପାଖାପାଖି ପଡ଼ିଯାଉଛି। ଖାସ କରି ମିଶୋରେ ବି ମୁଁ ଦେଖିଥିଲି, ବଟ୍ 100ରେ ଅଫଲାଇନରେ ମିଳିଗଲା। ଚାଲନ୍ତୁ, ଆକୁ ଏବେ ଗୁଛେଇବା ଟାଇମ୍। ବାକି ଗୁଛେଇବାଟା ମୋତେ ବଡ଼ ପ୍ରୋବ୍ଲେମ୍ ହୁଏ। ମୁଁ ଉଲ୍ଟା ଲଗେଇକି ପ୍ରେସର ଦଉଛି, ଭଗବାନ।
ତ ଏବେ ମୋର ମେକଅପ୍ର ମାନେ ରିମୁଭ୍ କରିବା ଟାଇମ୍, କାରଣ ମେକଅପ୍ର ଏବେ କୌଣସି ପ୍ରୟୋଜନ ନାହିଁ ମୋ ଫେସ୍ରେ। ଆଉ ମେକଅପ୍କୁ ବେଶୀ ସମୟ ଫେସ୍ରେ ରଖିଲେ ବହୁତ ସାରା ପ୍ରୋବ୍ଲେମ୍, ଯେମିତି ବ୍ରଣ ବାହାରିବ, ଫେସ୍ରେ ହେଉଛି ଇଚିଂ ହେଇପାରେ, ତା ସହିତ ଓପନ୍ ପୋର୍ସ, ତାପରେ ହେଉଛି ବ୍ଲାକ୍ ସେଡ଼୍ସ, ବହୁତ କିଛି ପ୍ରୋବ୍ଲେମ୍। କାହିଁକିନା ମେକଅପ୍ର ବହୁତ କିଛି କେମିକାଲ୍ ପ୍ରଡ଼କ୍ଟ ଥାଏ, ଯେଉଁଥିପାଇଁ ଏସବୁ ଦାୟୀ ଆମ ଫେସ୍ରେ ଯେକୌଣସି, ଖାସ୍ କରିକି ପିମ୍ପଲ୍ସ ବାହାରିବା, ମାନେ ବ୍ଲାକ୍ ସ୍ପଟ୍ ହଉ, ତା ସହିତ ଅଦର ବହୁତ କିଛି, ମାନେ ଏମିତିକି ଫେସ୍ ଡ୍ରାଏ ବି ହେଇଯାଏ। ତ ସେଥିପାଇଁ ନା ମେକଅପ୍ ରିମୁଭ୍ ନିହାତି କରିବା ଦରକାର। ଯେତିକି ସମୟ ଆପଣ ମେକଅପ୍ ଲଗାଉଛନ୍ତି, ତ ସେତିକି ସମୟ କାମ ସରିଲା ପରେ ତାକୁ ରିମୁଭ୍ କରିଦେବେ। ଆପଣ ନ୍ୟାଚୁରାଲ୍ ଯଦି ଘରେ ବି ରହୁଛନ୍ତି ନର୍ମାଲି, ତ ନ୍ୟାଚୁରାଲ୍ ଫେସ୍ ରଖନ୍ତୁ, କୌଣସି କ୍ରିମ୍ କୌଣସି ଲଗାନ୍ତୁ ନାହିଁ। ଯଦି ପାରିବେ ଆପଣ ଘରେ DIY କରିକି ଫେସ୍ ପ୍ୟାକ୍, ଯେଉଁଟା ନ୍ୟାଚୁରାଲି ହଳଦୀ ହଉ, ବେସନ ହଉ, ଡାଲି ହଉ, ଏସବୁକୁ ମିଶେଇକି ଗୋଟେ ପ୍ୟାକ୍ ଲଗେଇକି ରଖନ୍ତୁ, ଥଣ୍ଡା ପାଣିରେ ଧୁଅନ୍ତୁ। ଆଉ ଏବେ କିଛି ଲଗାନ୍ତୁ ନାହିଁ। ମଇଶ୍ଚରାଇଜର୍ ହିସାବରେ ଆପଣ ଯଦି ପାଣି ପାରିବେ, ତାହେଲେ କ୍ଷୀରକୁ ଏବେ ମଇଶ୍ଚରାଇଜର୍ ହିସାବରେ, କାରଣ କ୍ଷୀରରେ ଯେତେବେଳେ ଆପଣ ସ୍କ୍ରବ୍ କରିବେ ନା, ଆପଣଙ୍କର ଫେସ୍ଟା ଅଏଲି ରହିବ ଆଉ ଆପଣଙ୍କର ମଇଶ୍ଚରାଇଜର୍ କ୍ରିମ୍ ବି ଦରକାର ପଡ଼ିବନି। କାରଣ ମୁଁ ଘରେ କୌଣସି କ୍ରିମ୍ ଫ୍ରିମ୍ ରହିଲା ବେଳେ ଲଗାଏନି, କାରଣ କ୍ଷୀରରେ ହିଁ ଘିଅ ଅଂଶ ଥାଏ, ତ ସେଇଟା ମୋ ଫେସ୍କୁ ବହୁତ ବଢ଼ିଆ କାମ କରେ, ଯେମିତି ମଇଶ୍ଚରାଇଜର୍ କରିବ, ସଫ୍ଟ କରାଏ ଆଉ ହେଉଛି ଗ୍ଲୋ ବି କରାଏ। ଖାସ୍ କରି କ୍ଷୀରରେ ଏତିକି ତ ଗୁଣ ବହୁତ ଅଛି, ତ ଆପଣ ୟୁଜ୍ କରିପାରନ୍ତି। ନଚେତ ଆପଣ ଯଦି ଘରେ ରହୁଛନ୍ତି, ବାସ୍ ବହୁତ ଅଳ୍ପ ନିଅନ୍ତୁ, ଯେକୌଣସି ମଇଶ୍ଚରାଇଜର୍ କ୍ରିମ୍ ହଉ, ନିଭିଆ ହଉ, ଜୟ ହଉ ଆଉ ହିମାଲୟ ହଉ, ୟା ଆପଣଙ୍କ ପାଖରେ ଯେକୌଣସି ବି କ୍ରିମ୍ ଥିବ, ମଇଶ୍ଚରାଇଜର୍ କ୍ରିମ୍, ଆପଣ ସେଇଟା ଲଗାନ୍ତୁ, ବାସ୍ ନର୍ମାଲି ଛାଡ଼ି ଦିଅନ୍ତୁ, ଆଉ କିଛି ଲଗାନ୍ତୁନି। ତ ସେଇଭଳିଆ ମୋର ବି ମେକଅପ୍ର କିଛି ପ୍ରୟୋଜନ ଏବେ ନାହିଁ, ତ ମୁଁ ଏବେ ତାକୁ ରିମୁଭ୍ କରୁଛି। ଆଉ ରିମୁଭ୍ କ୍ରିମ୍ ହଉ ୟା ଫିର୍ ମଇଶ୍ଚରାଇଜର୍ କ୍ରିମ୍ ହଉ, ଯେକୌଣସି ୟୁଜ୍ କରନ୍ତୁ ଆଉ ମେକଅପ୍ ରିମୁଭ୍ ଆରାମସେ କରିନିଅନ୍ତୁ।